ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ, ଆଜି ଆମେ ପୂର୍ବରୁ ଦିଆହେଇଥିବା କେତେ ଗୁଡ଼ିଏ ବାଇକ୍ର ରିଭ୍ୟୁ ହେଇଥିଲା, ତା'ର ରେଟ୍ କୁହାଯାଇନଥିଲା। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ନୂଆ ବାଇକ୍ ବି ସେଥିରେ ଆଡ଼୍ ହେଇଯାଇଛି ଆଉ ଆମେ କିଛି ତା'ର ରେଟ୍ ସମ୍ବନ୍ଧରେ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ହିରୋ HF deluxe eco, ନୂଆ ଆସିଛି, ଏବେ ଅଛି ସେ ଗାଡ଼ି ଗ୍ୟାରେଜରେ। ତାପରେ HF deluxe ଆଉ ଗୋଟେ ଦେଖନ୍ତୁ, OD 09 Q ସିରିଜ୍ର 2019 ମସିହାର ଇଏ HF deluxe. ତାର ଦେଖନ୍ତୁ, ରନିଂ 25,604 କିଲୋମିଟର ହେଇଛି। ୟାର କଷ୍ଟ ଆଗରୁ ଆପଣମାନଙ୍କୁ କହିଦେଇଛି ଆଗ ଭିଡ଼ିଓରେ ବା 48,000 କୁହାହେଇଛି। ତ ଆଉ ମାଇଲେଜ୍ ଗାଡ଼ି ଦେଖନ୍ତୁ, ଇଏ ଗୋଟେ OD 34 J 8648, ଇଏ 52,000 ରହିଛି। TVS ରେଡନ୍, ବଢ଼ିଆ ଗାଡ଼ିଟା, ଟାୟାର ଠିକ୍ ଅଛି ଆଗ ପଛ। ତ ମାତ୍ର 34,000 ଗଡ଼ିଛି। ଦେଖନ୍ତୁ, ଆପଣମାନେ ନିଜେ ଦେଖୁଥିବେ, 34,000 ମାତ୍ର ଗଡ଼ିଛି। TVS ରେଡନ୍ ଭଲ ଅଛି ପୁରା, ବର୍ତ୍ତମାନ ଗଡ଼ିଲା ଭଳିଆ ଅଛି। ଇଏ ହେଉଛି ହୋଣ୍ଡା 110, CD 110। ଇଏ ଅଛି 41,000, 41,000। ତ ୟାର ରନିଂ କେତେ ହେଇଛି ଦେଖନ୍ତୁ। ରନିଂ ଡିଜିଟାଲ ଡ୍ୟାସବୋର୍ଡ଼ ଭଳିଆ ଜଣାପଡ଼ୁଛି କିଛି। 75,000 ପାଖାପାଖି ରନିଂ ହେଇଛି ଇଏ। ଇଏ 75,000 ରନିଂ ହେଇଥିବା ଇଏ CD 110, 110 CC engine. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ହୋଣ୍ଡା ସାଇନ୍ OD 09 C 3513। ଇଏ ପାଖାପାଖି 2015 ମସିହାର ବାଇକ୍। ତ ଦେଖନ୍ତୁ, ବହୁତ କମ୍ ରେଟ୍ ଅଛି, ବହୁତ କମ୍ ରେଟ୍ ରହିଛି। ତ ତା ଶୋ ଦେଖି ନିଅନ୍ତୁ। ତ ଇଏ ହେଉଛି ଏକ୍ସ ବ୍ଲେଡ୍, ଏବେ ଏବେ ଆସିଛି। OD 16 E 7883 ଅଛି। ଏହାର କଷ୍ଟ ହେଉଛି 48,000। X blade, Honda X blade. ଦେଖନ୍ତୁ, ତାର ଲୋଗୋ ହୋଣ୍ଡା ଏକ୍ସ ବ୍ଲେଡ୍ ଲେଖା ହେଇଛି। ଆପଣମାନେ ଦେଖିଲେ ହୋଣ୍ଡା ଏକ୍ସ ବ୍ଲେଡ୍, ବର୍ତ୍ତମାନ ୟାର କଷ୍ଟ ରଖାହେଇଛି 48,000। ତ ଏଇଟା ଗୋଟେ ହିରୋ ଗ୍ଲେମର ରହିଛି। ଏ ହିରୋ ଗ୍ଲେମର କଷ୍ଟ ଅଛି 65,000 ଅଛି। ତ ଏବେ ଏବେ ଜଷ୍ଟ ଇଏ ରନିଂ କଣ୍ଡିସନରେ ରହିଛି।
ଗାଡ଼ି ଅଛି 7700।
ରନିଂ ହେଇଛି ଦେଖନ୍ତୁ 7774 କିଲୋମିଟର, ମାନେ ବିଲକୁଲ ରନିଂ ହେଇନି। ମାନେ ଟାୟାର ପୁରା ଏକଦମ ଚକାଚକ ରହିଛି ପୁରା। 65,000ରେ ଆପଣମାନଙ୍କୁ ଦିଆଯିବ। ଆସନ୍ତୁ, ନିହାତି ଆପଣମାନଙ୍କୁ କିଛି ଡିସକାଉଣ୍ଟ ରେଟ୍ରେ ଦିଆଯିବ। ହିରୋ ଗ୍ଲେମର ଏକଦମ ନୂଆ ସୋରୁମ୍ରୁ ଆସିଲା ଭଳିଆ ଦେଖାହେଉଛି, ଚକାଚକ, କୌଣସି ଦାଗ ଫାଗ କିଛି ବି ହେଇନି, ବଢ଼ିଆ ଅଛି, କୌଣସି ଖରୋଚ ବି ଆସିନି। ତ ଆଗ ପଛ ଦେଖନ୍ତୁ, ଟାୟାର ବି ପୁରା ଓକେ ଅଛି। ଦୁଇଟା ଯାକ ଡ୍ରମ୍ ବ୍ରେକ୍ ରହିଛି, କିନ୍ତୁ 65,000। ଆଉ ଆପଣମାନେ ଯଦି ସୋରୁମ୍ରୁ ନେବେ, ତାହେଲେ ଇଏ 97ରୁ ଲକ୍ଷେ ଲକ୍ଷେ ଭିତରେ ପଡ଼ୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଅଲଗା କିଛି ଦେଖିବା ବାଇକ୍। ବର୍ତ୍ତମାନ ସିଏ ଠିକ୍ଠାକ୍ ଅବସ୍ଥାରେ ରହିଛି। ୟାର କଷ୍ଟ ହେଉଛି 55,000 ରଖାହେଇଛି। ଦେଖନ୍ତୁ ନମ୍ବର OD 16 G 503ରେ। ୟାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 16 G 5003। ଏ ହେଉଛି ହୋଣ୍ଡା ହର୍ନେଟ୍। ହୋଣ୍ଡା ହର୍ନେଟ୍ ବଢ଼ିଆ ଅଛି, କିନ୍ତୁ ଟିକେ ଟାୟାର କଣ୍ଡିସନ୍ ଯାଇଛି। ଟାୟାର ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ବର୍ତ୍ତମାନ ସେ 55,000 ରଖାହେଇଛି। ତ ଏ ହୋଣ୍ଡା ହର୍ନେଟ୍ର କଷ୍ଟ ହେଉଛି 55,000। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଭଲ ଭଲ ବାଇକ୍ ଏବଂ ସ୍କୁଟିର ରିଭ୍ୟୁ ନେଇକି ଆସିବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।